ବାତ୍ୟା ମୁକାବିଲା ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ଲ୍ୟାଣ୍ଡଫଲ୍ ପରେ ପବନ ବେଗ 60ରୁ 70 କିଲୋମିଟର ବେଗ ରହିବ ଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଳମଗ୍ନ ଅଞ୍ଚଳ ଏବଂ ଭୂସ୍ଖଳନ ଆଶଙ୍କାରେ ପାହାଡ଼ିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଦିନ 3ଟା ପୂର୍ବରୁ କଚ୍ଚା ଘରୁ ପକ୍କା ଘରକୁ ସ୍ଥାନାନ୍ତର ପାଇଁ ଅନୁରୋଧ କରାଯାଇଛି। ସମସ୍ତ ସରକାରୀ କୋଠା ଖୋଲାଯାଇଛି। 117ଟି ପାହାଡ଼ ତଳ ଗାଁରେ ଭୂସ୍ଖଳନ ଆଶଙ୍କା ମଧ୍ୟ କରାଯାଉଛି। ବାତ୍ୟାରେ ପ୍ରାୟ 40,000 ଲୋକ ପ୍ରଭାବିତ ହେବାର ଆକଳନ କରାଯାଇଛି। ଜିଲ୍ଲାର 5ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ ଟିମ୍ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଟିମ୍କୁ କୋରାପୁଟ ସଦର ମହକୁମାରେ ରିଜର୍ଭ ରଖାଯାଇଛି, ଯେଉଁମାନେ କି ଆବଶ୍ୟକ ସ୍ଥଳେ ବିଜୁଳି କାଟ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିୟୋଜିତ ହେବେ। ଏଥିସହିତ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ନିଜ ଗାଡ଼ି ସହିତ ସାରା ରାତି ଡ୍ୟୁଟି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ତ ଗତକାଲି ପ୍ରସ୍ତୁତି ବୈଠକ ହେଇଥିଲା। ତାପରେ ଆମେ ମାଇକିଂ କରିକି ଆୱାରନେସ୍ କରାହେଉଛି। ପ୍ଲସ୍ ଗର୍ଭବତୀ ମାଆମାନଙ୍କୁ, ଯେଉଁମାନେ କି ଏଇ ତାଙ୍କର ଡେଲିଭରି ଡେଟ୍ ଯଦି କମ୍ ଦିନ ଥିବ, ତାଙ୍କୁ ମାଗୃହ କିମ୍ବା ପକ୍କା ବିଲ୍ଡିଂରେ ସିଫ୍ଟ କରିବା ପାଇଁ ପଦକ୍ଷେପ ନିଆଯାଇଛି। କାଲି ବର୍ତ୍ତମାନ ସୁଦ୍ଧା 165 ଜଣଙ୍କୁ ସିଫ୍ଟ କରିଛନ୍ତି। ଆଉ ଯେଉଁମାନେ କଚ୍ଚା ଘର ଲୋକ ଅଛନ୍ତି, ଯେଉଁମାନେ କି ଡିଜେବୁଲ୍ କିମ୍ବା ବେଡ଼୍ ରିଡନ୍ ଲୋକ, 975 57 ଲୋକଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସେ ପକ୍କା ବିଲ୍ଡିଂରେ ବା ଟେମ୍ପୋରାରୀ ଫ୍ଲଡ୍ ରେସ୍କ୍ୟୁ ସେଣ୍ଟରରେ ସିଫ୍ଟ କରିସାରିଛୁ। ଏନ୍ଡିଆର୍ଏଫ୍ର 2ଟା ଟିମ୍ ଆସିଛନ୍ତି।
ଆମର ଏଷ୍ଟିମେଟ୍ ଅନୁସାରେ ପାଖାପାଖି 117ଟା ଭିଲେଜ୍ ଅଛି, ଯେଉଁଟାକି ପାହାଡ଼ ତଳରେ ଅଛି ଆଉ ଲ୍ୟାଣ୍ଡସ୍ଲାଇଡ୍କୁ ଭଲନରେବଲ୍ ଅଛି। ଏଇ 117 ଭିଲେଜକୁ ଆମେ ସ୍ପେଶାଲ ଧ୍ୟାନ ଦେଉଛୁ। ଆଉ ଏଇ 117ରେ ପାଖାପାଖି 60-70 ଏଇ ବ୍ଲକ୍ ସବୁରେ ଅଛି, ତ ତାଙ୍କୁ ଆମେ ସ୍ପେଶାଲ ଗୁରୁତ୍ୱ ଦେଉଛୁ। 40,000ର ଆପ୍ରକ୍ସିମେଟ୍ ଲୋକ ଯେଉଁ ଅଛନ୍ତି, ସେ ଭଲନରେବଲ୍ ଅଛନ୍ତି, ମାନେ ସାଇକ୍ଲୋନ୍ର ଏଫେକ୍ଟେଡ୍ ଏରିଆରେ ଡାଇରେକ୍ଟଲି ଆସିବେ। ସେଇଠିରେ ଯେଉଁମାନେ ପକ୍କା ଘରରେ ରହୁଛନ୍ତି, ତାଙ୍କୁ ମୋର ନିବେଦନ ଅଛି, ସେ ତାଙ୍କ ଘର ଭିତରେ ହିଁ ରୁହନ୍ତୁ, ବାହାରକୁ ଯାଆନ୍ତୁନି। କୋରାପୁଟ ଜିଲ୍ଲାରେ ଯେଉଁଠି ବି ହଉ, ଆପଣମାନେ ଆଜି ରାତିଠାରୁ ନେଇକି କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ। ଡ୍ରିଙ୍କିଂ ୱାଟରଟା ଟିକେ ଷ୍ଟୋର କରିକି ରଖନ୍ତୁ।